ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ବହୁତ କାମରେ ଥିଲା, ବାହାଘର ଫାହାଘର ସବୁ ରହିଯାଇଥିଲା, ତ ମୁଁ ସେଥିପାଇଁ ଆପଣମାନଙ୍କୁ ରେଗୁଲାର ବ୍ଲଗ୍ ବି ଦେଇପାରିନି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଶୀତ ଦିନିଆ ଫେସ୍ ପ୍ୟାକ୍ ଗୋଟେ ଆପଣମାନଙ୍କୁ କରିକି ଦେଖାଉଛି, ଯେଉଁଟାକି ଘରେ ଆପଣମାନେ ଆରାମରେ କରିପାରିବେ। ଗୋଟେ ହେଲା ଆମର ଏମିତି ନେବି ଗୋଟେ ଆଳୁ। ଆଳୁରେ କେମିତି ଆପଣ ଯେଉଁ ଆମର ଏଜ୍ ହେଇଗଲା ପରେ ଆଫ୍ଟର 40 ବା 35 ଏବଭ୍ ହେଲେ ବି ଆମ ମୁହଁରେ ସବୁ ରିଙ୍କଲ୍ସ ବାହାରି ପଡ଼ୁଛି, ଝୁରିଆ ବାହାରି ପଡ଼ୁଛି, ଆଖି ତଳ ଗୁଡ଼ାକ କେମିତି ଦେଖାହେଉଛି, ତା'ର ରିମେଡ଼ି ପାଇଁ ମୁଁ ଆଜି ଗୋଟେ ଆପଣମାନଙ୍କୁ ସ୍କିନ୍ କେୟାର ଟ୍ରିଟମେଣ୍ଟ ଆଣିଛି, ଯେଉଁଟାକି ୱିଣ୍ଟରରେ ବି ଆପଣମାନଙ୍କର ବହୁତ ଭଲରେ କାମରେ ଆସିବ। ତ ସେଥିପାଇଁ ମୁଁ ଏଟାକୁ ନେଇଛି ଗୋଟେ ଆଳୁ। ଆଳୁର କ'ଣ କେମିତି ଆମେ ତାକୁ ୟୁଜ୍ କରିବା ସେ ବିଷୟରେ ମୁଁ ଦେଖାଉଛି। ପ୍ରଥମେ ଆଳୁକୁ ଏମିତି ଗ୍ରେଟରରେ ମୁଁ କୋରିନେବି। ଏମିତି ଗୋଟେ ଜାଗାରେ ତାକୁ ନେଇଯିବା।
ଆଳୁଟାକୁ କୋରି ନେଲା ପରେ ଏମିତି ଜାଗାରେ ରଖିଦେଇକି ତାକୁ ଚାହା ଛଣିରେ ଏମିତି ଚାପିକି ତା ରସଟା ବାହାର କରିବେ। କୌଣସି ଟିକେ ବି ଗୋଟେ ଡ୍ରପ୍ ବି ଆପଣମାନେ ପାଣି ଦେବେନି, ତା ଦେହରୁ ଆପେ ଆପେ ପାଣି ବାହାରିବ। ଯଦି ଏମିତି ଆପଣମାନଙ୍କୁ କଷ୍ଟ ହେଉଛି, ତ ଆପଣମାନେ ଗୋଟେ ଧଳାର ସୂତା କପଡ଼ା ବା ପତଳା କପଡ଼ାରେ ଆପଣ ତାକୁ ଚୁପୁଡ଼ିକି ତା ରସଟା ବାହାର କରିବେ ଆଉ ତାକୁ ଅଲଗା ରଖିଦେବେ। ଆଉ ଏଇଟା ବି ବହୁତ କାମରେ ଆସିବ।
ମୁଁ ଏଇ ଯେଉଁ ରଖିଥିଲି ଏଇ ଷ୍ଟାର୍ଚଟି, ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଛାଡ଼ିଦେଲା ଭିତରେ ଆପଣମାନେ କ'ଣ କରିବେ ନା, ଆ ଦେହରେ ସେ ଯେଉଁ ଉପର ପାଣିଟାକୁ କାଢ଼ିଦେବେ। ଉପର ପାଣିଟାକୁ କାଢ଼ିଦେଲା ପରେ ଯେଉଁଟା ତଳେ ବସିଥିବ ସେଇଟା ହିଁ ଆମର ଦରକାର।
ସେ ଆଳୁରୁ ରସ ଚିପୁଡ଼ି ସାରିଲା ପରେ ସେଇଥିରେ ଆମେ କ'ଣ କରିବା ନା, କଞ୍ଚା କ୍ଷୀର ଟିକେ ମିଶାଇଦେବା। ଆଉ ଯଦି ଆପଣମାନଙ୍କ ସ୍କିନ୍ରେ ସୁଟ୍ କରୁଛି ତ ଲେମ୍ବୁ, ଏମିତି ଲେମ୍ବୁ ଟିକେ ନେଇକି ଚୁପୁଡ଼ି ଦେବେ ତାକୁ।
ନା ସୁଟ୍ କରୁଛି ତ ଲେମ୍ବୁ ଆପଣମାନେ ଟିକେ ଏମିତି ପକାଇ ଦେଇପାରିବେ 2-3 ବୁନ୍ଦା। ତାକୁ ଆପଣମାନେ କ'ଣ କରିବେ ନା, ସ୍କ୍ରବିଂର ଆପଣ କାମରେ ଏଇଟା ଆସିବ, ଭଲ ସ୍କ୍ରବ୍ କରିବେ ଆଉ ମୁହଁରେ ଏତେ ସୁନ୍ଦର ଗ୍ଲୋ ଆସିବ, ଆପଣମାନେ ଦେଖିବେ। ତାପରେ ଦେଖନ୍ତୁ, ମୁଁ ତାକୁ 10ରୁ 15 ମିନିଟ୍ ହେବ ତାକୁ ରଖିଦେଇଥିଲି ଏମିତି। ତାପରେ ଉପରକୁ ଦେଖନ୍ତୁ, ଉପର ପାଣିଟା ଏମିତି ବାହାର କରିଦେଲି, ତଳେ ଏମିତି ଦେଖନ୍ତୁ କେମିତି ବସିଯାଇଛି। ଏଇ ଯେଉଁ ଜିନିଷଟା ମୋର ଦରକାର। ଏଇଥିରେ ଆମେ ସବୁ କ'ଣ କ'ଣ ମିଶେଇକି ଗୋଟେ ଫେସ୍ ପ୍ୟାକ୍ ଆମେ ତିଆରି କରିବା, ଯେଉଁଟାକି ଆମର ଫେସ୍କୁ ଏତେ ସୁନ୍ଦର ଗ୍ଲୋ କରିବ, ଆପଣମାନେ ତାକୁ ନିଜେ ବି କରିକି ଦେଖିବେ। ଏଟାରେ ମୁଁ କ'ଣ ସବୁ ମିଶାଉଛି ଦେଖନ୍ତୁ। ଦେଖନ୍ତୁ, ଆ ଦେହରେ ମୁଁ କ'ଣ ମିଶାଉଛି। ଏତିକି ମୁଁ ଚାଉଳର ଅଟା ନେଇଛି, ଭଲସେ ମିଶାଇଦେବା। ମିଶାଇବା ପାଇଁ ତାପରେ କ'ଣ କରିବା ନା, ଟିକେ ଏମିତି ଛୋଟ ଚାମଚଟେ ଆମେ ମହୁ ନେଇଯିବା। ଫେସ୍ରେ ଏତେ ଗ୍ଲୋ ଆସିବ, ଆପଣ ଥରେ ଟ୍ରାଏ କରିକି ଦେଖିବେ, ନିଜେ କହିବେ କି 10 ଥର ବାରମ୍ବାର ବାରମ୍ବାର କରିବାକୁ ଇଚ୍ଛା ହେବ। ଆପଣ ଆ ଦେହରେ କ'ଣ କରିବେ ନା, ଏମିତି ଗୋଟେ ଭଲ ଘୋଲ ତିଆରି କରିବେ। ତା ପାଇଁ ଦରକାର ଆମ ଯେଉଁ ଷ୍ଟାର୍ଚର ପାଣିଟା ଥିଲା, ସେଇ ପାଣିକୁ ମଝିରେ ମଝିରେ ଟିକେ ତାକୁ ଗୋଳେଇ ଦେଉଥିବେ। ଦେଖିବେ ଗୋଟେ ବଢ଼ିଆ ପେଷ୍ଟ ତିଆରି ହେଇଯିବ।
ମୁଁ ତ ଏଠି ଚାଉଳର ମାନେ ଗୁଣ୍ଡଟା ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଚାଉଳର ଗୁଣ୍ଡ ନାହିଁ, ତ ତାପରେ ଆପଣମାନେ ତା ବଦଳରେ ସୁଜିକୁ ଟିକେ ୟୁଜ୍ କରିବେ। ତାକୁ ଭଲସେ ସ୍କ୍ରବ୍ କରିବେ। 2ରୁ 3 ମିନିଟ୍ ସ୍କ୍ରବ୍ କରିସାରିଲା ପରେ ଆପଣମାନେ ପୁରା ଥଣ୍ଡା ପାଣିରେ ମୁହଁକୁ ଧୋଇଦେବେ। ଆଉ ଏଟାକୁ ନାଇଟ୍ରେ ବା ରାତିରେ କଲେ ବହୁତ ଭଲ। ଯଦି ଆପଣଙ୍କ ପାଖରେ ବି ସମୟ ନାହିଁ, ଦିନରେ କରିପାରିବେ। ଏଟାକୁ ଇନଷ୍ଟାଣ୍ଟ ଗ୍ଲୋ ହେବ, ମୁହଁରେ ବହୁତ ସୁନ୍ଦର ବି ଦେଖାଯିବ।
ଏ ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଆପଣମାନଙ୍କୁ ଦେଲି, ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିକି ଦେଖିବେ। ତ ଦେଖିକି ତାପରେ ମୋତେ ଜଣେଇବେ ଆପଣମାନେ କରିବେ। ଏମିତି ଟାଇପ୍ର ସବୁ ଘୋଲଟା ହେଇଯିବ। ଦେଖନ୍ତୁ, ଏମିତି ଲଗେଇବେ, ନହେଲେ ଆହୁରି ଯଦି ବି ବହଳି, ଏଇଟା ଟିକେ ସମୟ ରହିଗଲା ପରେ ହାର୍ଡ଼ ହେଇଯିବ। ତ ହାର୍ଡ଼ ହେଇଗଲା ପରେ ଆପଣମାନେ ମୁହଁରେ ଲଗେଇକି ତାକୁ ସବୁ ଦେଖିବେ। ଆଉ ମୁଁ ଏମିତି ଟାଇପ୍ର ପ୍ରାୟ ହୋମ୍ ରେମେଡ଼ି ଆପଣମାନଙ୍କ ପାଇଁ ଆଣିବି, ଆଉ ଘରେ ଘରେ ଛୋଟ ଛୋଟ ଜିନିଷରେ ବି ଆପଣମାନଙ୍କ ପାଇଁ ମୁଁ ସେୟାର କରିବି। ତ ନେକ୍ସଟ ଭିଡ଼ିଓ ମାନଙ୍କରେ ଦେଖନ୍ତୁ କେତେ ସୁନ୍ଦର। ଏଟାକୁ ମୁଁ ମୁହଁରେ ବର୍ତ୍ତମାନ ଲଗେଇବି। ଲଗେଇକି ହଁ, ଆପଣମାନେ ତାକୁ କ'ଣ କରିବେ, ଆକୁ ଯେତେ ଦୂର ଚାହିଁବେ ଯେ ରାତିରେ ଲଗେଇବା ପାଇଁ ଦେଖିଲା ଦୂର ବା ନାଇଟ୍ କ୍ରିମ୍ ହିସାବରେ କରିପାରିବେ, ନହେଲେ ଡେରେ ବି ଆପଣମାନେ ତାକୁ ଲଗେଇ ପାରିବେ। ତ ଦେଖନ୍ତୁ କେମିତି ବଢ଼ିଆ ଖୋଲ ହେଇଗଲା। ଏଟାକୁ ହୋମମେଡ଼୍ ନିଶ୍ଚିତ କରିବେ, କେମିତି ଆପଣଙ୍କର ସ୍କିନ୍ କେମିତି ଗ୍ଲୋ କରିବେ। ଆକୁ ସପ୍ତାହରେ 2 ଥର ଆପଣମାନେ ତାକୁ ଲଗେଇବେ। ଆଉ ଯେଉଁମାନଙ୍କର ଆଣ୍ଟି ଏଜିଂ କ୍ରିମ୍ ଭଳି କାମ କରିବ। ପଟାଟୋର ଯେହେତୁ ରହୁଛି ଆଣ୍ଟି ଅକ୍ସିଡେଣ୍ଟ, ଆମର ଆଖି ତଳ କଳା ଯେଉଁ ଦାଗ ଯେଉଁମାନଙ୍କର ରହୁଛି, ସେମାନେ କରିପାରିବେ। ପାରିବା ଆମେ ଘରେ ଥିବା ଜିନିଷରେ ଆମେ କେମିତି ତିଆରି କରିପାରିବା ଫେସ୍ ପ୍ୟାକ୍, ଆଉ ଯେଉଁଟାକୁ ଆମେ ଯେଉଁ ୱିଣ୍ଟର କେୟାର ବି ଆମେ କରିପାରିବା, ମୁଁ ତାର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିବେ। ରହୁଛି, ନମସ୍କାର। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।